ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ମୁଁ ମଟର ପଲାଉ କିପରି ବନେଇଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ମଟର ପଲାଉ ପାଇଁ ପ୍ରଥମେ ମୁଁ କିଛି ତେଲ ନେଇଛି। ବଡ଼ ଚାମଚରେ 4 ଚାମଚ ହେବ। କିଛି ଡାଲଚିନି, କିଛି ବଡ଼ ଇଲାଇଚି, ଷ୍ଟାର ଫୁଲ, ଗ୍ରୀନ୍ ଇଲାଇଚି 4ଟା, ଆଉ କିଛି ଗୋଲମରିଚ ଆଉ ତେଜପତ୍ର। ଗୋଟେ ଚାମଚ ସେଥିରେ ଜିରା ଦେଇଛି ମୁଁ। ହାଫ୍ ଚାମଚ ପାନମହୁରି ଦେଇଛି। ମୁଁ ସେଥିରେ କିଛି କରିପତ୍ର ଦେଇଛି। କରିପତ୍ର ଅଛି ଅପସନ୍, ଆପଣମାନେ ଦେଲେ ଦେବେ, ନହେଲେ ନାହିଁ। ମୁଁ ଯୋଡ଼େ ପିଆଜ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ଏବେ ଆମର ପିଆଜ ପୁରା ବ୍ରାଉନ୍ ହେଇଗଲାଣି। ଆମେ ତାକୁ କଞ୍ଚା ଲଙ୍କା ମୁଁ 4ଟା ଦେଇଦେଇଛି ଲମ୍ବା ଲମ୍ବା କାଟିକିରି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଇଛି। ଏହାର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବରେ ଭାଜିବା। ନେଇଯାଇଛି। ଏଥିରେ ଏଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ନେଇଯାଇଛି। ଧୋଇ ଭଲକି ଧୋଇକି 5 ମିନିଟ୍ ପାଇଁ ଆକୁ ବତୁରେଇ ଦେବା। ହେଇଗଲାଣି। ଏବେ ଆମେ ଟମାଟୋ ମୁଁ 2ଟା କାଟିକି ନେଇଛି, ତାକୁ ଦେଲି। ଏ ସମୟରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି ଏ ଚାମଚରେ। ରେଡ଼୍ ଚିଲି ପାଉଡ଼ର ଚାମଚ ଦେଇଛି। ଆପଣମାନଙ୍କର ଆପଣ ସ୍ୱାଦ ଅନୁସାରେ ଦେବେ। ମୁଁ କିଛି ଗରମ ମସଲା ବି ଦେଇଛି। ମୁଁ ଏଠି ଗୋଟେ ଘର ମସଲା ଦେଇଛି। ଗୋଟେ ଘର ମସଲା କରିଥିଲି, ଘରେ ମସଲା ନିଜେ ଘରେ ତିଆରି କରିଥିଲି, ସେ ଦେଇଛି। ଆପଣମାନେ ଚାହିଁଲେ ଘର ଚିକେନ୍ ମସଲା ହଉ, ଯେଉଁ ମସଲା ହଉ ଦେଇପାରିବେ, ନହେଲେ ବିରିୟାନୀ ମସଲା ହଉ। ଆପଣ ଟିକେ ଭଲ ଭାବରେ ଭାଜିବେ। ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ମସଲା ଲାଗିଗଲାଣି। 5 ମିନିଟ୍ ଛାଡ଼ିଦେବା। ଏବେ ଆମର ମସଲା ଭାଜି ହେଇଗଲାଣି। ସେଥିରେ ଆମେ କିଛି ପୁଦିନା ଦେବା, ଟିକେ ଧନିଆ ଦେବା। ଏଇଟା ହେଉଛି ଅପସନ୍, ଆପଣମାନେ ଦେଲେ ଦେବେ, ନହେଲେ ନାହିଁ। କିଛି ମଟର ନେଇଛି, ମଟର ଦେଲି ମୁଁ।
ଏପରି ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି 4ଟା। ମୁଁ ଏପରି ବଡ଼ ବଡ଼ ପିସ୍ କରିକି କାଟିଛି, ତାକୁ ଦେଇଦେଉଛି। ତାକୁ ଆମେ ଟିକେ ଭଲେଇବା, ଭଲକି ଭାଜି ନେଇଯିବା। ଏବେ ମୋର ଆଳୁ ମଟର କଷା ହେଇଗଲା। ମୁଁ ଏବେ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ମୁଁ ସେଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ 6 ଗ୍ଲାସ୍ ପାଣି ଦେଇଦେଲି। ପାଣି ଭଲ ଭାବରେ ଫୁଟିବାକୁ ଦେବା। ଫୁଟିଲା ପରେ ଆମେ ଚାଉଳ ଦେବା। ଏବେ ଆମେ ଛାଡ଼ିଦେବା ତାକୁ। ପାଣିଟା ଭଲ ଭାବରେ ଫୁଟିଗଲାଣି, ସେଥିରେ ଚାଉଳ ଦେଇଦେବା। ସେଥିରେ ଆମେ ଲେମ୍ବୁ ଫାଳଟି ଦେଇଦେବା, କାରଣ ଲେମ୍ବୁ ଫାଳଟି ଦେଲେ ଭାତଟା ପୁରା ଖୋଲା ଖୋଲା ହେଇଯିବ ଆଉ ଭାତର ବି ଟେଷ୍ଟ ଭଲ ଆସିବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଇ ଚାମଚରେ 4 ଚାମଚ ଲୁଣ ଦେଇଛି, ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଦେବେ। ଏବେ ଆମେ ଢାଙ୍କୁଣା ଘୋଡ଼େଇ ଦେବା। ଫାଷ୍ଟ ହାଇ ଫ୍ଲେମ୍ରେ ଲଗେଇଦେବା, ତାପରେ ସିମ୍ କରିଦେବା ଗ୍ୟାସଟାକୁ ଭଲ ଭାବରେ ଫୁଟିଗଲେ। ଦେଖନ୍ତୁ, ଏବେ ଆମର କିଛି ପରିମାଣ ହେଇଛି। ଏବେ ଆମେ ଟିକେ ମଝିରେ ଘାଣ୍ଟି ଦେବା, ନହେଲେ ଉପରେ ପରିବା ହେଇଯିବ ଆଉ ତଳେ ଚାଉଳ ହେଇଯିବ। ବେଶୀ ଘାଣ୍ଟିବାନି, ନହେଲେ ଚାଉଳ ଭାଙ୍ଗିଯିବ। ସେଥିପାଇଁ ଭଲ ଭାବରେ ମିକ୍ସ କରିଦେବା। ଏବେ ପୁରା ଗ୍ୟାସ୍ ସିମ୍ କରିଦେବା, ଆକୁ ଆମେ ଘୋଡ଼େଇ ଦେବା। ଏବେ ଭାରି ପଥରଟେକୁ ଦମ୍ ଦେବା ପାଇଁ ଛାଡ଼ିଦେବା। ଏବେ ଆମେ ଟିକେ ଦେଖିନେବା ଆମର ହେଲାଣି ନାହିଁ। ଦେଖନ୍ତୁ, ଆମର ଏବେ ହେଇଗଲାଣି। ଆମେ ଏବେ ଗ୍ୟାସଟାକୁ 5 ମିନିଟ୍ ପାଇଁ ବନ୍ଦ କରିକି ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ପୁରା ପଲଉଟା କେମିତି କୋଟି କୋଟି କରି ହେଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ମଟର ପଲଉ ସାଙ୍ଗରେ ଦହି ରାଇତା। ଦହି ରାଇତାରେ ମୁଁ କ'ଣ କ'ଣ ନେଇଛି ମୁଁ କହିଦେଉଛି। ଦହି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କଳା ଲୁଣ ଆଉ ଆମର ଯେଉଁ ନର୍ମାଲ୍ ଲୁଣ ଆଉ ଜଲଜିରା ପାଉଡ଼ର ଟିକେ ମୁଁ ପକାଇଛି। ରାଇତା ଏବେ ଆମର ପ୍ରସ୍ତୁତ ହେଇଗଲା ମଟର ପଲଉ।